ପୂର୍ବତନ ରେଳମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦଙ୍କ ବାକିତକ ଜୀବନ କଟିପାରେ ଜେଲ୍ର ଚାରିକାନ୍ଥ ଭିତରେ। କାରଣ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ସର୍ବାଧିକ 10 ବର୍ଷର ସଜା ଶୁଣାଇଛନ୍ତି। ରାଞ୍ଚି ଟୁମକା କୋଷାଗାରରୁ 3 କୋଟି 13 ଲକ୍ଷ ଟଙ୍କା ହଡପ ମାମଲାରେ ଉଭୟ ଆଇପିସି ଓ ପିସି ଆକ୍ଟରେ ତାଙ୍କୁ 7 ବର୍ଷ ଲେଖାଏଁ ଦଣ୍ଡାଦେଶ ହୋଇଛି। ପ୍ରାୟ 950 କୋଟି ଚାରା ଘୋଟାଲାକୁ ଆଉ ଗୋଟିଏ ମାମଲାରେ ଶୁଣାଣି ବାକି ଅଛି। ସେପଟେ କୋର୍ଟଙ୍କ ରାୟ ପରେ ଜେଲ୍ ଭିତରେ ଲାଲୁଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପୁଅ ତେଜସ୍ୱୀ ଯାଦବ। ଲାଲୁଙ୍କୁ ଫସାଇବା ପଛରେ ବିଜେପିର ଷଡ଼ଯନ୍ତ୍ର ଥିବା କଥା ପୁଣି ଦୋହରାଇଛନ୍ତି।
ଜେଲ୍ ଭିତରେ କଟିବ ଲାଲୁଙ୍କ ବାକି ଜୀବନ। ଚତୁର୍ଥ ଗୋଖାଦ୍ୟ ଦୁର୍ନୀତିରେ 14 ବର୍ଷର ସଜା।
ଗୋଖାଦ୍ୟ ନାଁରେ ମିଛ କମ୍ପାନୀ ଖୋଲାଯାଇ ବିଭିନ୍ନ ସରକାରୀ କୋଷାଗାରରୁ କୋଟି କୋଟି ଟଙ୍କା ହଡ଼ପ କରାଯାଇଥିଲା। ପଶୁମାନଙ୍କ ପାଇଁ ଖାଦ୍ୟ, ଔଷଧ ଏବଂ ପଶୁପାଳନ ସାମଗ୍ରୀ କିଣା ନାଁରେ ପ୍ରାୟ 950 କୋଟି ଟଙ୍କାର ଦୁର୍ନୀତି 90 ଦଶକରେ ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ଏବେ 22 ବର୍ଷ ପରେ ମଧ୍ୟ ଏହା ଦେଶର ଏକ ପ୍ରମୁଖ ଦୁର୍ନୀତି ବୋଲି ପରିଗଣିତ ହେଉଛି।
ସେହି ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ମାମଲାରେ ଲାଲୁ ଯାଦବଙ୍କୁ ସୋମବାର ଦିନ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଶନିବାର ସଜା ଶୁଣାଇଛନ୍ତି କୋର୍ଟ। ବିହାର ରାଞ୍ଚିର ଦୁମକା କୋଷାଗାରରୁ 3 କୋଟି 13 ଲକ୍ଷ ଟଙ୍କା ହଡ଼ପ ମାମଲାରେ ମୋଟ 14 ବର୍ଷର ସଜା ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଭାରତୀୟ ପିଙ୍ଗଳ କୋଡ ଆଇପିସିରେ 7 ବର୍ଷ ଜେଲ୍ ଦଣ୍ଡାଦେଶ, ଦୁର୍ନୀତି ନିରୋଧୀ ଆଇନ ପିସି ଆକ୍ଟରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ସହ ଦୁଇଟି ଦଫାରେ 30 ଲକ୍ଷ ଲେଖାଏଁ 60 ଲକ୍ଷ ଟଙ୍କାର ଜରିମାନା। ଜରିମାନା ଅନାଦାୟ ହେଲେ ଦୁଇ ଦଫାରେ ଅତିରିକ୍ତ 2 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି କୋର୍ଟ।
लालू जी को हुई है under section 120B, 4 read with section 420, 409, 467, 468, 471, 477 IPC में 7 साल की सजा और 30 लाख रुपए का जुर्माना। And under section 13(2) read with section 13(1) CD Prevention Corruption Act में 7 साल की सजा और 30 लाख रुपए जुर्माना। और सभी सजाएं जो है कंसेक्यूटिव का आदेश हुआ है। ये बहुत कठोरतम सजा सुनाया गया माननीय न्यायालय।
ଗୋଖାଦ୍ୟ ଦୁର୍ନୀତି ଘଟଣାରେ ସମୁଦାୟ 5ଟି ମାମଲା ଭିତରୁ ଚତୁର୍ଥ ମାମଲାରେ 14 ବର୍ଷର ସଜା ଶୁଣାଇଛନ୍ତି କୋର୍ଟ। ଏବେ ଖାଲି ବାକି ରହିଛି ଦୋରନ୍ଦା କୋଷାଗାରରୁ 139 କୋଟି ଟଙ୍କା ହଡ଼ପ ମାମଲା। ତେଣୁ ଲାଲୁଙ୍କୁ ଆହୁରି ଅଧିକ ସଜା ଶୁଣାଇ ପାରନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ।
ଗୋଖାଦ୍ୟ ଦୁର୍ନୀତିକୁ ନେଇ ଗୋଟିଏ ପରେ ଗୋଟିଏ ମାମଲାରେ ଲାଲୁ ଯାଦବଙ୍କ ସଜା ବଢ଼ି ବଢ଼ି ଚାଲିଥିବା ବେଳେ ପରିବାରର ନିଶାନାରେ ବିଜେପି। ଲାଲୁଙ୍କ ପୁଅ ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଅଭିଯୋଗ, ଲାଲୁଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ରରେ ସଫଳ ହୋଇଛି ବିଜେପି। ଏଥିସହ ଜେଲ୍ ଭିତରେ ଲାଲୁଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣିଛନ୍ତି ତେଜସ୍ୱୀ।
बीजेपी के लोग और नीतीश कुमार इतने सत्ता के नशे में चूर हो गए हैं और इतने लालू जी से भयभीत हैं, डरे हुए हैं कि ये लोग किसी भी हद तक ये लोग पहुंचाने का काम कर सकते हैं। हमें डर इस बात का है कि ये सारे लोग षड्यंत्र रच रहे हैं, लालू जी की जान को भी खतरा है।
जिनसे पूरा देश और बिहार डरता था, आज पुलिस कस्टडी में रहकर डर रहे हैं। अरे पुलिस के संरक्षण में है, वहां तो लोगों को मिलने की अनुमति नहीं है। और लोग रोज बयान दे रहे कि हमको रोक दिया गया, मिलने नहीं दिया गया। तो जब लोगों को मिलने की अनुमति नहीं है तो खतरा किससे है? खतरा तो आपसे पूरे देश के और राज्य के बाकी लोगों को है।
90 ଦଶକରେ ଅବିଭକ୍ତ ବିହାରରେ କୋଟି କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତି ହୋଇଥିବା ନେଇ ଆସିଥିଲା ଅଭିଯୋଗ। ପାଟନା ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ 1996ରେ ସିବିଆଇ ନିକଟକୁ ଆସିଥିଲା ମାମଲା। ଆଉ 1997 ମସିହାରେ ଏହି ମାମଲାରେ ତତ୍କାଳୀନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସମେତ 55 ଜଣଙ୍କ ନାଁରେ ଚାର୍ଜସିଟ୍ ଦାୟର କରିଥିଲା ସିବିଆଇ। ବାରମ୍ବାର ଜେଲ୍ ଯାଇ ଜାମିନରେ ମୁକୁଳିଥିବା ଲାଲୁ ଏଥର କିନ୍ତୁ ଆଉ ଜେଲ୍ରୁ ମୁକୁଳିବା ମୁସ୍କିଲ ମନେ ହେଉଛି। Bureau report, Kanak news.